Hello students and welcome to my channel Sumant Guruji. ତ ଦେଖ, ବହୁତ ସାରା ପିଲାଙ୍କର କମେଣ୍ଟ ଥିଲା, ସାର୍, ନ୍ୟୁ ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଭିଡ଼ିଓ ବନାଇବା ପାଇଁକା। ତ କ୍ଲାସ୍ 10ରେ ଯେଉଁମାନେ ପିଲା ପଢ଼ୁଛନ୍ତି, ତାଙ୍କ ନ୍ୟୁ ପ୍ୟାଟର୍ନ ଉପରେ ଭିଡ଼ିଓ ବିଷୟରେ ଜାଣିବାର ଥିଲା। ଓକେ, ତ ଦେଖ, ବିଏସ୍ଇ ଓଡ଼ିଶାର ନୋଟିଫିକେସନ୍ ଆସିଯାଇଛି ବା ବୋର୍ଡ଼ ତରଫରୁ ନୋଟିଫିକେସନ୍ ଆସିଯାଇଛି ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ଆଣ୍ଡ ତୁମ ସମସ୍ତଙ୍କୁ କ୍ଲିୟର କଟ୍ କରି ମୁଁ ବୁଝେଇ ଦେଉଛି ଏକ୍ଜାମ୍ ପ୍ୟାଟର୍ନ ବିଷୟରେ ଆଣ୍ଡ ସବୁ ବୁଝେଇ ଆସିବ। ଓକେ, ତ ଦେଖ, ସମସ୍ତଙ୍କୁ କହୁଛି, ତୁମର ଯେଉଁ 2022ରେ, ମତଲବ ଏଇ ଯେଉଁ ବର୍ଷ ଯେଉଁମାନେ ଏକ୍ଜାମ୍ ଦେବ, ଓକେ, ବହୁତ ସାରା ପିଲାକୁ ସାର୍ ଚାପ୍ଟର ଯେମିତି ରିଡକ୍ସନ୍ ହେବ କି? ଦେଖ, ସମସ୍ତଙ୍କୁ କହୁଛି, ଚାପ୍ଟର ତୁମର ନୋ ରିଡକ୍ସନ୍, କିଛି ବି ରିଡକ୍ସନ୍ ହେବନି ବା କିଛି ବି ଚାପ୍ଟର କମିବନି। କାରଣ ଏବେ ପ୍ୟାଣ୍ଡାମିକ୍ ନାହିଁ କିଛି, ତ କୋଭିଡ଼ ସକାଶେ ତୁମର ଯାହା ବି ପ୍ୟାଟର୍ନ କମିଥିଲା, ଯାହା ବି କୋର୍ସ କମିଥିଲା, ତ କୋର୍ସ କମିବନି। ଓକେ, କିଛି ରିଡକ୍ସନ୍ ନାହିଁ। ବୁଝି ଆସିଲା? ଆଣ୍ଡ 2021ରେ ଯାହା ବି ତୁମର ଥିଲା ତ ଏକ୍ଜାମ୍ ପ୍ୟାଟର୍ନ, 2022ରେ ଛୋଟ ଛୋଟ ବସ୍ ଚେଞ୍ଜ ହେଉଛି। ଆଣ୍ଡ ସେ ଚେଞ୍ଜ ବିଷୟରେ ସବୁ ଡିସ୍କସନ୍ କରିଦେଉଛି। ଆଣ୍ଡ ଦେଖ, ଭିଡ଼ିଓକୁ ଭଲସେ ଏଣ୍ଡ ତକ ଦେଖ ଆଣ୍ଡ ତୁମମାନଙ୍କୁ ସବୁ କିଛି ବୁଝି ଆସିବ। ଓକେ, ତ ଦେଖ, ସମସ୍ତଙ୍କୁ କହୁଛି, 2022ରେ, 2022, ମୁଁ ଏଇ ପିଡିଏଫ୍ର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ଦେଇଦେବି, ତୁମମାନେ ବି ଦେଖିପାରିବ। ଓକେ, 2022ରେ ତୁମର ଦୁଇଟା ଟାଇପ୍ର ଏକ୍ଜାମ୍ ହେବ। ଗୋଟେ ହେଉଛି ଟର୍ମ ୱାନ୍ ଆଉ ଗୋଟେ ଟର୍ମ ଟୁ। ଦୁଇଟା ଟାଇପ୍ର ଡିଭାଇଡ଼ କରାଯାଇଛି, ଗୋଟେ ଟର୍ମ ୱାନ୍ ଆଉ ଗୋଟେ ଟର୍ମ ଟୁ। ଟର୍ମ ଟୁରେ କ'ଣ କ'ଣ ଏକ୍ଜାମ୍ ହେବ ଦେଖ, ଗୋଟେ ହେଉଛି FA1, okay, ଆଉ FA2। ବୁଝିଆସିଲା ମୋ କଥା? ଆଣ୍ଡ ଆ ପରେ ଟର୍ମ ୱାନ୍ ଆଉ କ'ଣ ହେଉଛି? FA and FA2 ରହୁଛି, ଆଉ ଗୋଟେ ସମେଟିଭ୍ ଆସେସମେଣ୍ଟ ରହୁଛି, ଯେଉଁଟାକୁ ଆମେ SAN କହୁଛେ। ବୁଝି ଆସିଲା? S1 କହିପାରୁଛେ। ତ ଇଏ ହେଉଛି ଟର୍ମ ୱାନ୍ କଥା। ଟର୍ମ ଟୁରେ ସିମିଲାରଲି ସେମିତି ରହୁଛି, କ'ଣ ନା ତୁମର FA3 ରହୁଛି ଆଣ୍ଡ FA4 ରହୁଛି ଆଣ୍ଡ ସମେଟିଭ୍ ଟୁ ରହୁଛି। ବୁଝି ଆସିଲା ମୋତେ? ସମେଟିଭ୍ ଆସେସମେଣ୍ଟ ଟୁ ରହୁଛି। ତ ବୁଝି ଆସିଲା? ଫାଷ୍ଟ ଦୁଇଟା ପ୍ୟାଟର୍ନ ଡିଭାଇଡ଼ କରାଯାଏ, ଗୋଟେ ଟର୍ମ ୱାନ୍, ଗୋଟେ ଟର୍ମ ଟୁ। ଟର୍ମ ୱାନ୍ରେ କ'ଣ ତୁମର FA1, FA2 ରହିଲା ଆଣ୍ଡ ସମେଟିଭ୍ ୱାନ୍ ରହିଲା। ଆଣ୍ଡ ଟର୍ମ ଟୁରେ FA2, FA3, FA4 ରହିଲା ଆଣ୍ଡ ସମେଟିଭ୍ ଟୁ ରହିଲା। ବୁଝି ଆସିଲା ଏତିକି କ୍ଲିୟର? ଓକେ। ତ ସବୁ ପିଲା କହୁଛନ୍ତି, ସାର୍, ସିଲାବସ୍ କେମିତି ରହିବ? ମତଲବ ଯେଉଁ ଏକ୍ଜାମ୍ ଦେବୁ FA1ରେ, FA2ରେ, ତ ସେ ଏକ୍ଜାମ୍ କ'ଣ FA ମତଲବ ସମେଟିଭ୍ ୱାନ୍ରେ ଯାହା ଯାହା କୋର୍ସ ଆମେ ଏକ୍ଜାମ୍ ଦେବୁ, ଯେଉଁ ଯେଉଁ ଚାପ୍ଟର ଦେବୁ, ସମେଟିଭ୍ ଟୁରେ କ'ଣ ସେୟା ଦେବୁ? ନାଇଁ। ସମସ୍ତେ କୁହନ୍ତି ଏଇଟା ବି ଡିଭାଇଡ଼ ହେଇଯାଏ। ଦେଖ, ତୁମର 50% 50%। ବୁଝି ଆସିଲା ତୁମକୁ? ସିଲାବସ୍ ତୁମ ଚାରି ଭାଗରେ ଡିଭାଇଡ଼ କରାଯାଏ। ଦେଖ, ଯେଉଁଟା FA1 ମନେକର ଯେମିତି କୋର୍ସ ରହିଲା ତୁମର ସିଲାବସ୍ ଆଣ୍ଡ FA2ରେ, ଆଣ୍ଡ ତୁମକୁ ସମେଟିଭ୍ ୱାନ୍ରେ ତୁମେ ଯେଉଁ ଏକ୍ଜାମ୍ ଦେବ, ସେଇଟା ହେଉଛି 50% ଅଫ୍ ସିଲାବସ୍। ସିଲାବସ୍ର ଯେତିକି ତୁମ କୋର୍ସ ଦେବ, ତାର 50% କୋର୍ସ କରି ସେ 50% କ'ଣ ଦେବ ନା ସମେଟିଭ୍ ଆସେସମେଣ୍ଟ ୱାନ୍ରେ ଦେବ। ବୁଝି ଆସିଲା? ଆଣ୍ଡ ବହୁତ ସାରା ପିଲା ବି ଭାବୁଛନ୍ତି, ସାର୍, ଆମେ ଯେଉଁ ସମେଟିଭ୍ ଟୁଟା ଦେଉଛୁ ବା ଏକ୍ଜାମ୍ ଲାଷ୍ଟ ଏକ୍ଜାମ୍ଟା ଦେଉଛୁ, ସେଥିରେ କ'ଣ ଟୋଟାଲ୍ ସିଲାବସ୍ ବହିରୁ ଏଣ୍ଡ ତକ, ମତଲବ ଷ୍ଟାର୍ଟିଂରୁ ଏଣ୍ଡ ତକ ଏକ୍ଜାମ୍ ଦେବୁ କି? ନା, ସେମିତି ନୁହେଁ। ତୁମର ସମେଟିଭ୍ ଟୁରେ ବି ତୁମେ କ'ଣ ଦେବ ନା ସେ 50% ଅଫ୍ ସିଲାବସ୍ ଏକ୍ଜାମ୍ ଦେବ। ବୁଝି ଆସିଲା ମୋ କଥା ନା କ୍ଲିୟର ଡାଉଟ୍ ଅଛି କାହାର? ଯାହାର ଡାଉଟ୍ ଅଛି ନା କମେଣ୍ଟ ବକ୍ସରେ କମେଣ୍ଟ କରିବ। ଓକେ, ଆଣ୍ଡ ଆଉ ଗୋଟେ ସିମ୍ପଲି କଥା କହିଦେଉଛି, ତୁମମାନେ ବି PDF ଦେଖିପାରିବ, ଡିସ୍କ୍ରିପ୍ସନ୍ ଲିଙ୍କ୍ ବି ଦେଇଦେବି। ଓକେ, ତ ଦେଖ, ସମେଟିଭ୍ ୱାନ୍ ତୁମର କେତେ ମାର୍କ କଥା କହୁଛି ନା 80 ମାର୍କ। ଇଏ ତୁମର ବହୁତ ସାରା କମେଣ୍ଟ ଥିଲା, କେତେ ମାର୍କ? 80 ମାର୍କ। ଆଉ ଗୋଟେ ସମେଟିଭ୍ ଟୁ ବି ସେଇ 80 ମାର୍କ ରହୁଛି। ବୁଝି ଆସିଲା? ଆଣ୍ଡ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, କୋଶ୍ଚିନ୍ ଏଇଟା ତ ଥିଲା ଆମର ଏକ୍ଜାମ୍ ପ୍ୟାଟର୍ନ। ତ କୋଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ? ବୁଝି ଆସିଲା? କୋଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ? ଦେଖ, ସମସ୍ତଙ୍କୁ କହିଦେଉଛି, କୋଶ୍ଚିନ୍ ପ୍ୟାଟର୍ନ MCQ ରହିବ, କିଛି ସେମିତି ଆସିନି, MCQ ରହିବ ଆଉ ଗୋଟେ ସବଜେକ୍ଟିଭ୍ ରହିବ। ଓକେ, ତ କେତେ ମାର୍କ କେମିତି MCQରେ, କେତେ ସବଜେକ୍ଟ କ'ଣ, ସେମିତି କିଛି ଆସିନି। ତ ପ୍ରେଡ଼ିକ୍ସନ୍ ଏବେ ମୁଁ କହୁନି, ଯେତେବେଳେ ଆସିବ ତୁମକୁ ଇନଫର୍ମ କରାଇଦେବି। ବୁଝି ଆସିଲା? ଆଣ୍ଡ ତୁମମାନେ ତ ଜଣାଅଛି ଏ ଜିନିଷ, ମୁଁ କହିଦେଉଛି ସମସ୍ତଙ୍କୁ, ଏଇଟା ବି ଏଇ କେସ୍ ଜାଣିଥିବ। ତ ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁଟା ରହିଲା ତୁମର FA, FA2, FA3 ରହିଲା, ତାର 20%। ଆଣ୍ଡ ସମେଟିଭ୍ ଆସେସମେଣ୍ଟ ଯିଏ ରହିଲା ତୁମର, ଦେଖ, ସେଇଟା ହେଉଛି 40%। ଆଣ୍ଡ ସମେଟିଭ୍ ଆସେସମେଣ୍ଟ ଟୁ ରହୁଛି କେତେ? 40%। ତ ଦେଖ, ଟୋଟାଲ୍ ମିଶି କେତେ ହେଇଯାଉଛି ନା 100% ହେଇଯାଉଛି। ବୁଝି ଆସିଲା ନା ଡାଉଟ୍ ଅଛି ମୋତେ କୁହ? କ୍ଲିୟର? ତ ଆ ପରେ କହିଦେଉଛି, ଏକ୍ଜାମ୍ କଥା କହିଦେଉଛି। ତୁମର ଏବେ FA1 ଦେଖ, ଜୁଲାଇ କମ୍ପ୍ଲିଟ୍ ତୁମର ଦେଖ ହେଇଯିବ। ଜୁଲାଇ କମ୍ପ୍ଲିଟ୍ ବେଳକୁ ତୁମର FA1 exam start ହେଇଯିବ। ଜୁଲାଇ କମ୍ପ୍ଲିଟ୍ ଲାଷ୍ଟ ହଉ ନହେଲେ ଅଗଷ୍ଟ ଫାଷ୍ଟ, ତ ଏଇ ଅଗଷ୍ଟ ଫାଷ୍ଟରେ ତୁମର କ'ଣ ହେଇଯିବ ନା ହେଉଛି ଏକ୍ଜାମ୍ ହେଇଯିବ। ଆଣ୍ଡ ସମସ୍ତଙ୍କୁ କହୁଛି, ବହୁତ ସାରା FA, FA2 exam ପାଇଁ କନଫ୍ୟୁଜ୍ ହେଉଛ। ନାଇଁ, କିଛି କନଫ୍ୟୁଜ୍ ହେବାର ନାହିଁ। FA, FA2, FA3, FA4, ଏ ତୁମ ସ୍କୁଲ ଏକ୍ଜାମ୍। ସ୍କୁଲ ତୁମର ବହୁତ ଗୁଡ୍ ମାର୍କ ଦେବ। ଦେଖ, ବହୁତ ସାରା ପିଲା ଏକ୍ଜାମ୍ରେ ଖରାପ ମାର୍କ ରଖୁଛନ୍ତି, ବଟ୍ ତାଙ୍କ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟରେ, ମତଲବ FA1, FA2, FA3, FA4ରେ ବହୁତ ବଢ଼ିଆ ସ୍କୋର କରୁଛନ୍ତି ଏ ବର୍ଷ। ଓକେ, ତ ସେଥିପାଇଁ don't worry about that. ସ୍କୁଲରୁ ବହୁତ ରେଜଲ୍ଟ ଭଲ ମିଳିଛି। ଓକେ, ଆଣ୍ଡ ପ୍ରିପାରେସନ୍ କରିକି ରଖ। ଆଣ୍ଡ ଯାହା ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ, ତ thank you, tata, bye, see you video.